ନିଅନ୍ତି। ତାହେଲେ କିଏ କହିଦେବେନି ଯେ ଗଲା ଚାନ୍ସ ମିଳିଗଲା, ଆଉ କ'ଣ ଅଛି, ଆମ ଯିଏ ଗୁରୁ ସିଏ ମଧ୍ୟ ଭଗବାନଙ୍କର ଗୋଟେ ଜ୍ଞାନ ଶକ୍ତିର ଆବେଶ ଅବତାର ହେଇଯାଇଛନ୍ତି। ଆଉ ନା ନା, କିଏ ଭଗବାନଙ୍କର ଆବେଶ ଶକ୍ତିର ଅବତାର ନେବେ, ଶାସ୍ତ୍ରରେ ଗୋଟିଏ ଗୋଟିଏ ପଦ ପୁରା ପୁରା କହିଛନ୍ତି। ବ୍ୟାସଦେବଙ୍କ କଥା, କପିଳ ମୁନିଙ୍କ କଥା ସିଦ୍ଧ। ଇଏ ସାଇକେଲିଂ ପ୍ରୋସେସ୍ ଚାଲିଛି, ଆପଣ ଏକ୍ସଟ୍ରା କିଛି ଆଡ଼୍ କରିପାରିବେନି କିମ୍ବା କାହାକୁ କାଟିକି ବାହାର କରିପାରିବେନି। ବ୍ୟାସ ଅବତାର ହେଇପାରିବେନି, ତାଙ୍କୁ କାଟିଦିଅ, ଟିକେ ସାଇଡ୍ କରିଦିଅ, ଏଠି ଆଉ ଜଣ ଗୁନ୍ଥି ଦିଅ, ଗୁନ୍ଥି ପାରିବେନି କି ଆପଣ କାଢ଼ି ପାରିବେନି। ଭାଗବତ ଶାସ୍ତ୍ରରେ କିଏ କିଏ କେଉଁ ଅବତାର ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ଇଏ ହେଉଛନ୍ତି ଆବେଶ ଅବତାର। ଏବଂ ଆଉ ଜଣେ ହେଉଛନ୍ତି କେତେ ହେଲା ଲୀଳା ଅବତାର। ଲୀଳା ଅବତାର ବୁଝିବାର ବସ୍ତୁ। ଲୀଳା ଅବତାର ହେଉଛନ୍ତି ଯୁଗ ଅବତାର ଜଣେ ଅଛନ୍ତି। ଯୁଗ ଅବତାର ମାନେ ଚାରିଟା ଯୁଗ, ପ୍ରତ୍ୟେକ ଚାରି ଯୁଗରେ ଚାରି ଅବତାର ଭଗବାନ ନିଅନ୍ତି। ପୁରା ପୁରା ଯୁଗ ମାରିକି ରହନ୍ତିନି। ଯେମିତି ମନ୍ୱନ୍ତର ଅବତାର ମାନେ ପୁରା ମନ୍ୱନ୍ତର ରହିବେ ସେ ଅବତାର, ସେମିତି ଯୁଗ ଅବତାର ମାନେ।